ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସିକି ରାତି ହେଲାଣି 11:30। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ। ଆଉ 11:30 ରାତିରେ ସମସ୍ତଙ୍କ ଘରେ ସମସ୍ତେ ଶୋଇଲେଣି, ବାହାରେ ପ୍ରଚଣ୍ଡ ବର୍ଷା ହେଉଛି। ଏଇ ବର୍ଷା ପାଗରେ ସାର୍ଙ୍କୁ ଇଚ୍ଛା ହେଉଛି କିଛି ନା କିଛି ଗରମ ଗରମ ଖାଇବା ପାଇଁ। ମୋତେ କହୁଛନ୍ତି ବରା ଟିକେ ବନାନ୍ତୁନି। ରାତି 11:30 କିଏ ବରା ଖାଏ? କ'ଣ କରିବି, ପତି ପରମେଶ୍ୱର କହେ, ବନେଇବାକୁ ତ ପଡ଼ିବ। ସାଙ୍ଗେ ସାଙ୍ଗେ ଧାଇଁ ଆସିକି ବରା ପାଇଁ ବିରି ବତୁରେଇ ଦେଲି। 10 ମିନିଟ୍ ମାତ୍ର ବତୁରେଇଛି କି ନାହିଁ, ତାକୁ ଆଣିକି ବାଟିଦେଲି। ଆଉ ଚାଉଳ ତ ଭିଜିବନି, ସେଥିପାଇଁ ଚାଉଳ ବତୁରେଇ ପାରିଲିନି। ସାର୍ଙ୍କୁ କହିଲି, ମୋତେ ବି ଟିକେ ତୁମେ ହେଲ୍ପ କର। ସେ ବି ଅଦା, ରସୁଣ, ପିଆଜ ହେରିକା ସବୁ କାଟି କୁଟାକି ପକେଇଦେଲେ। ମୁଁ ସେଥିରେ ଧନିଆ ପତ୍ର, ଭେରସୁଙ୍ଗା ପତ୍ର ପକେଇ କିଛି ସୁଜି ଫେଣ୍ଟି ଦେଲି। ତାକୁ ମୁଁ କ'ଣ କଲି, ବଢ଼ିଆ ସେ କ୍ରିସ୍ପି କ୍ରିସ୍ପି ବରା ବନେଇଦେଲି। ଆଉ ସତରେ ବରାଟା ବି ବହୁତ ବଢ଼ିଆ ହେଇଥିଲା। ବରା ତ ଖାଲି ଖାଇ ହେବନି, ସେଥିପାଇଁ ମୁଁ ଆଳୁ ମଟର ତରକାରୀ ବି ଟିକେ ବନେଇଦେଲି, ପାମ୍ପଡ଼ ଟିକେ ଛାଣିଦେଲି। ସବୁ ମିଶି ମାସିକି ନେଇକି ସାର୍ଙ୍କୁ ଦେଇଦେଲି। କିନ୍ତୁ ଟାଇମ୍ ବହୁତ ଜ୍ୟାଦା ହେଇଗଲାଣି ଆଜି। ଆଉ ସାର୍ଙ୍କୁ ଦେଲି, ହେଲେ ବି ସାର୍ ବହୁତ ଖୁସି ହେଲେ ମୋ ଉପରେ। ଆଉ ମୁଁ ଏଇଟା ହିଁ ଚାହେଁ, ତାଙ୍କ ଖୁସିରେ ମୋର ତ ଖୁସି। ମୁଁ ବି ଖାଇଲି, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତେ ଭଲରେ ରୁହନ୍ତୁ।